ଜବାବ ଦିଅନ୍ତୁ ଯେ ଏଇ ଯେଉଁ 44,000 ଶିକ୍ଷକ ସେ କେବେ ପୂରଣ କରୁଛନ୍ତି। ଯଦି ଏଇ ସବୁ କଥା ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରିବାର ମଧ୍ୟ ଯୋଜନା ରଖିଛୁ। ଜୁନିୟର ଟିଚର ସ୍କିମାଟିଭ୍ ଯେଉଁ ନିଯୁକ୍ତି ପ୍ରକ୍ରିୟା ସରିଛି, ତା ପରେ ପରେ ଆପଣଙ୍କୁ ଆମେ ଦେଖେଇଥିଲୁ ପ୍ରେସମିଟ୍ ମାଧ୍ୟମରେ ଯେ ଆଇଏନ୍ପିଆର୍ ଡିପାର୍ଟମେଣ୍ଟରୁ ଗୋଟେ 10,000 ପୂରଣ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଅଦ୍ୟାବଧି ଯଦିଓ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଛି, ସେ 10,000 ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ 20,000 ନିଯୁକ୍ତି ବାହାରିଥିଲା ଏବଂ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସରକାରୀ ପତ୍ରିକାରେ ମଧ୍ୟ ଏଇଟା କୁହାଯାଉଛି ଯେ ଆମେ 16,000 ନିଯୁକ୍ତି ଦେଇଛୁ, ସେଟା ଆକ୍ଚୁଆଲି 16,000 ନୁହଁ, ସେଇଟା ହେଉଛି 13,269। ଏବଂ ତା ସହିତ ଆମେ କହିଦେବା ପାଇଁ ଚାହୁଁଛୁ ଯେ ଏଇ ନିଯୁକ୍ତି ପ୍ରକ୍ରିୟାରେ ଯେହେତୁ ପାରଦର୍ଶିତା ନଥିଲା, ସେ ସବୁ କୋର୍ଟରେ ବର୍ତ୍ତମାନ ପାଇଁ କେସ୍ ଚାଲିଛି। ଏମିତିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସରକାର ଛନ୍ଦି ହେଇକି ଅଛନ୍ତି। ଆମେ ଚାହୁଁଛୁ ଗୋଟେ ନୂଆ ନିଯୁକ୍ତି ଆସୁ। ତା ସହିତ ଏଇ ଯେଉଁ କଟଅଫ୍ ନ ଦେବା, ମାର୍କ ନ ଦେବା ଏବଂ ସରକାରୀ ଭାବରେ ଆରଟିଆଇରେ ଜବାବ ଦେବା କି ଆମ ପାଖରେ ଡାଟା ଆଭେଲେବୁଲ୍ ନାହିଁ, ଏଇଟା କେଉଁଠି ନା କେଉଁଠି ଦର୍ଶାଉଛି ଯେ ପୂର୍ବ ସରକାର ଯେଉଁ ରିକ୍ରୁଟମେଣ୍ଟ ହେଇଛି, ସେ ନିହାତି ଭାବରେ ଗୋଟେ ତଦନ୍ତ ସାପେକ୍ଷ ଆମେ ସନ୍ଦେହ କରୁଛୁ ଏବଂ ଏହାର ତଦନ୍ତ ମଧ୍ୟ କରିବା ପାଇଁ ନୂଆ ସରକାର ଯିଏ ଆସିଛନ୍ତି, ମୋହନ ମାଝୀ ସରକାର, ତାଙ୍କ ପାଖରେ ଆମେ ନିବେଦନ କରିବୁ। ଏବଂ ଏହା ସହିତ ମଧ୍ୟ ଏକଥା ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଅଗଷ୍ଟ 2 ତାରିଖରେ ଗୋଟେ ଲେଟର ଇସ୍ୟୁ ହେଇଥିଲା, ଯେଉଁ ଲେଟରରେ କୁହାଯାଇଥିଲା ଯେ ପାଖାପାଖି 44,000 ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ଆବଶ୍ୟକତା ଅଛି। ସେ ପଦବୀ ମଧ୍ୟ, ସେ ଲେଟର ମଧ୍ୟ ହଟାଯାଇଛି, ୱେବସାଇଟ୍ରୁ ହଟାଯାଇଛି ଏବଂ ସେ ଲେଟର ମଧ୍ୟ ପୁନଃ ପ୍ରକାଶ କରନ୍ତୁ ଏବଂ ସେ ବାବଦକୁ ମଧ୍ୟ ସରକାର ଜବାବ ଦିଅନ୍ତୁ ଯେ ଏଇ ଯେଉଁ 44,000 ଶିକ୍ଷକ ସେ କେବେ ପୂରଣ କରୁଛନ୍ତି। ଯଦି ଏଇ ସବୁ କଥା ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରିବାର ମଧ୍ୟ ଯୋଜନା ରଖିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ଓଡ଼ିଶାର ଯେଉଁମାନେ ସିଟିବିଇଡି କିମ୍ବା ଓଟିଇଟି ପାସ୍ କରିକି ଅଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଏବେ ବସିଛନ୍ତି ଘରେ, ସେମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଏଇ 20 ତାରିଖ ଆନ୍ଦୋଳନରେ ଆମ ସହିତ ଯୋଗଦାନ କରନ୍ତୁ ଏବଂ ଆମର ହକ୍ ଏବଂ ଅଧିକାର ଆମେ ଛଡ଼େଇ ନେବା। ଏଇଟା ଆପଣଙ୍କ ଦ୍ୱାରା ମୁଁ ଆପଣଙ୍କୁ ସବୁ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।